ଏହି ବାଦନୃତ୍ୟ ପ୍ରତିଯୋଗିତା ସଫଳତାର ସହିତ ଶେଷ ହୋଇଛି। ଉଭୟ ଦଣ୍ଡପାର୍ଟିର କଳାକାରମାନେ ଉଚ୍ଚକୋଟୀର କଳା ପ୍ରଦର୍ଶନ କରି ଦର୍ଶକମାନଙ୍କ ମନକୁ ନେଇଛନ୍ତି। ତଥାପି ଯେହେତୁ ଏ ଗୋଟେ ଟୁର୍ଣ୍ଣାମେଣ୍ଟ, ଏହି ଟୁର୍ଣ୍ଣାମେଣ୍ଟରେ ନିଶ୍ଚିତ ଜଣେ ହାରିବ ଆଉ ନିଶ୍ଚିତ ଜଣେ ଜିତିବ। ତେଣୁ ଉଭୟ ପାର୍ଟିର ମ୍ୟାନେଜର, କଳାକାର ଆଉ ସମସ୍ତଙ୍କୁ ଆମ କମିଟି ତରଫରୁ ଅନୁରୋଧ କରୁଛୁ, ଆପଣମାନେ ଯିଏ ହାରିଲେ ଦୁଃଖ କରିବେ ନାହିଁ କିମ୍ବା ଯିଏ ଜିତିବ ସେ ଅତି ଖୁସିରେ ମ୍ରିୟମାଣ ହେବ ନାହିଁ। ତେଣୁ ଆଜିର ଫଳାଫଳରୁ ଯାହା ଆମକୁ ହସ୍ତଗତ ହୋଇଛି, ଏଥିରେ 107 ନମ୍ବର ପାଇ ଭାଗବତପୁର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ 109 ନମ୍ବର ଅଧ୍ୟରଥି କାଣ୍ଡଶର ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ଏଇଠି କହି ରଖୁଛୁ, ଆଜିର ବିଜେତା କାଣ୍ଡଶର। ତେଣୁ ଆଜିର ବାଦଦଣ୍ଡ ପ୍ରତିଯୋଗିତା ସନ୍ଧ୍ୟା 8 ଘଣ୍ଟା ସମୟରେ ଗୋପୀନାଥପୁର ସହିତ କାଣ୍ଡଶର ଅନୁଷ୍ଠିତ ହେବ। ତେଣୁ ଦର୍ଶକ ବନ୍ଧୁମାନେ, ଆପଣ ଆପଣଙ୍କର ବହୁମୂଲ୍ୟ ଦେଇ ଆଜିର ଦଣ୍ଡକୁ ଉପଭୋଗ କରିବା ପାଇଁ ଆମ କମିଟି ତରଫରୁ ବହୁତ ବହୁତ ନିବେଦନ। ଆଉ ସମସ୍ତେ ଧୈର୍ଯ୍ୟର ସହିତ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ଏହି ରାତ୍ରି ଯାପନ କରି ଏହି ଦଣ୍ଡନୃତ୍ୟ ପ୍ରତିଯୋଗିତାକୁ ଉପଭୋଗ କରୁଥିବାରୁ ସମସ୍ତ ଦର୍ଶକ ବନ୍ଧୁଙ୍କ ନିକଟରେ ଆମ କମିଟି ତରଫରୁ ଆମେ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ। ତେଣୁ ଆଜିକାର ସଭାକୁ ଆମେ ଏଇଠି ସାଙ୍ଗ କଲୁ।
ସାର୍।